ଏଠି ମାସ ମାସ ହୁଏନି ରାତି, 24 ଘଣ୍ଟା ଚମକେ ସୂର୍ଯ୍ୟ। ପୃଥିବୀର ଏମିତି କିଛି ରହସ୍ୟ ଅଛି ଯାହାର ଭେଦ କେହି ବି କରିପାରି ନାହାନ୍ତି। କିଛି ସ୍ଥାନ ଆଉ ଘଟଣା ସବୁବେଳେ ଈଶ୍ୱରଙ୍କ ଅନାବୃତ କାହାଣୀ ହୋଇ ରହିଛି। ଏଥିପାଇଁ ତ ଆମ ପୃଥିବୀ ବାକି ସବୁ ଗ୍ରହଠାରୁ ପୁରା ଅଲଗା। ଏ ପୃଥିବୀରେ କେଉଁଠି ସୂର୍ଯ୍ୟ ଗାୟବ ହୋଇଯାଏ ତ ଆଉ କେଉଁଠି ଦିନ ଦିନ ରାତି ଆସେନା। ପ୍ରକୃତିର ଏ ରହସ୍ୟ ଆଜି ବି ମଣିଷକୁ ଚକିତ କରେ। ସୂର୍ଯ୍ୟ ଆମର ସୃଷ୍ଟିର ଆଧାର, ଶକ୍ତି, ଗ୍ରହ ନକ୍ଷତ୍ରମାନଙ୍କର ରାଜା। ଏହା ଉଷ୍ମତା ସହ ଆଲୋକ ଓ ଜୀବନ ରକ୍ଷକ ଶକ୍ତି ଦିଏ। ଏହା ବିନା ବୃକ୍ଷ, ଲତା କି ମଣିଷ କେହି ତିଷ୍ଠିବା ଅସମ୍ଭବ। ଜୀବନର କଳ୍ପନା କରିବା ବି ଅସମ୍ଭବ। ପ୍ରତିଦିନ ସୂର୍ଯ୍ୟ ଆସେ ଯାଏ, କିନ୍ତୁ ଜାଣନ୍ତି କି ଦୁନିଆରେ ଏପରି ବି ସ୍ଥାନ ଅଛି ଯେଉଁଠି ମାସ ମାସ ଧରି ସୂର୍ଯ୍ୟ ଅସ୍ତ ହୁଏନି। ଏଠି ମଝି ରାତିରେ ବି ସୂର୍ଯ୍ୟ ଚମକେ, ଯେପରି ସନ୍ଧ୍ୟା 5ଟା ହୋଇଛି। ଏହାକୁ କୁହାଯାଏ ମିଡନାଇଟ୍ ସନ୍। ପୃଥିବୀ 23.5 ଡିଗ୍ରୀ ଢଳିକି ରହିଛି। ଏହି ଢଳି ରହିବା କାରଣରୁ ଆର୍କଟିକ୍ ସର୍କଲ ଓ ଆଣ୍ଟାର୍କଟିକ୍ ସର୍କଲ ପାଖାପାଖି ଦେଶମାନଙ୍କରେ ବର୍ଷର କିଛି ମାସ ସୂର୍ଯ୍ୟ ଲଗାତାର ଦେଖାଦିଏ, ମାନେ ରାତି ମାସ ମାସ କରି, ଯାହାକୁ ମନୋବୈଜ୍ଞାନିକ କୁହନ୍ତି ମିଡନାଇଟ୍ ସନ୍। ଏଭଳି ଏକ ଦେଶ ହେଉଛି ନରୱେ। ଏଠାରେ କ୍ରମାଗତ 3 ମାସ ସୂର୍ଯ୍ୟ ଅସ୍ତ ହୋଇନାହିଁ। ତେଣୁ ଏହାକୁ ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ ବୋଲି କୁହାଯାଏ। ମେରୁ ନେଇ ଜୁଲାଇ ମଝି ଯାଏ ଏଠାରେ 24 ଘଣ୍ଟା ସୂର୍ଯ୍ୟ ଚମକୁଥାଏ। ଖାସ୍ କରି ନରୱେର ସ୍ୱାଲବାର୍ଡରେ ତ ସୂର୍ଯ୍ୟ 4 ମାସ ଯାଏଁ ଅସ୍ତ ହୁଏ ନାହିଁ। ଏଠାରେ ରାତି 2ଟାରେ ବି ଲୋକେ ବାହାରେ ସ୍ୱାଭାବିକ ଭାବେ ବୁଲୁଥାନ୍ତି, ଖେଳନ୍ତି ଆଉ କାମ ବି କରୁଥାନ୍ତି। ଫିନଲାଣ୍ଡ। ଆଉ ଏକ ଦେଶ ହେଉଛି ଫିନଲାଣ୍ଡ। ଏଠି ଅଧରାତି ଯାଇ ହ୍ରଦ ନିକଟରେ ବସି ପ୍ରକୃତିକୁ ଉପଭୋଗ କରନ୍ତି ଲୋକେ। ସେଠାରେ ମେ ଶେଷରୁ ଜୁଲାଇ ଶେଷ ଯାଏ 24 ଘଣ୍ଟା ଦିନ, କିଛି ଜାଗାରେ ତ 70 ଦିନ ଲଗାତାର ସୂର୍ଯ୍ୟ ଦେଖାଯାଆନ୍ତି। ଆଇସଲ୍ୟାଣ୍ଡ। ଏଠାରେ ଥିବା ଛୋଟ ଛୋଟ ଦ୍ୱୀପରେ ତ ସୂର୍ଯ୍ୟ ତ 24 ଘଣ୍ଟା ଧରି ଚମକେ। ଏହାଛଡ଼ା ଆଲାସ୍କାରେ ବି ମିଡ୍ ନାଇଟ୍ ସୂର୍ଯ୍ୟ ଦେଖାଯାଏ। କାନାଡାର ଉତ୍ତର ଦିଗରେ ଥିବା କିଛି ଇଲାକାରେ ଲଗାତାର କିଛି ଦିନ ଯାଏ ସୂର୍ଯ୍ୟ ଡୁବେନି। ଇନୁଭିକ୍ ସହରରେ ଲଗାତାର 50 ଦିନ ଯାଏ ସୂର୍ଯ୍ୟ ଡୁବେନି। ଏହା ବ୍ୟତୀତ ରୁଷର ସାଇବେରିଆ ଜୁଲାଇ ମଝି ସମୟରେ ସୂର୍ଯ୍ୟ ଲଗାତାର କିଛି ଦିନ ଡୁବେନି। ଏସବୁର ତତ୍ତ୍ୱ ବୁଝି ବି ବୁଝି ହୁଏନା। ପ୍ରକୃତିର ଏହି ରହସ୍ୟ ସବୁବେଳେ ମଣିଷକୁ ଆକୃଷ୍ଟ କରି ରଖିଛି। Bureau report, Kanak digital.